ସ୍ୱାଧୀନ ଭାରତରେ ପତାକା ଉଡ଼େଇ ମିଳିଲା ମୃତ୍ୟୁଦଣ୍ଡ। ସ୍ୱାଧୀନତାର 79 ବର୍ଷ ପରେ ବି ନୁହନ୍ତି ସ୍ୱାଧୀନ। ତ୍ରିରଙ୍ଗା ଉଡ଼ାଇ ଖାଇଲେ ଗୁଳି। ପତାକା ଉତ୍ତୋଳନ କରି କରିଥିଲେ ଭିଡିଓ। ଗ୍ରାମ ସଭାରେ ହତ୍ୟା କଲେ ମାଓବାଦୀ। ଖୁସି ଖୁସିରେ ପାଳନ କରୁଥିଲେ ଅଗଷ୍ଟ 15। ଗାଁର ପିଲାମାନଙ୍କୁ ନେଇ କରିଥିଲେ ପତାକା ଉତ୍ତୋଳନ। ହେଲେ ତାର ଭିଡିଓ ଭାଇରାଲ ହେବା ପରେ ତାଙ୍କୁ ମିଳିଗଲା ବଡ଼ ଦଣ୍ଡ, ସେ ପୁଣି ମୃତ୍ୟୁଦଣ୍ଡ। ସ୍ୱାଧୀନତା ଦିବସରେ ଛତିଶଗଡ଼ ଗାଁରେ ଉଡ଼ିଥିଲା ତ୍ରିରଙ୍ଗା। ତେବେ ଏହାର ଭିଡିଓ ସାମ୍ନାକୁ ଆସିବା ପରେ ମାଓବାଦୀଙ୍କ ନଜରରୁ ବଞ୍ଚି ପାରିଲେନି ଜଣେ ଯୁବକ। ସ୍ୱାଧୀନତା ଦିବସରେ ଛତିଶଗଡ଼ର କାଙ୍କେର ଜିଲ୍ଲାର ଏକ ଗାଁରେ ଜାତୀୟ ପତାକା ଉତ୍ତୋଳନ କରୁଥିବାର ଭିଡିଓ ଦେଖାଯାଇଥିଲା। ସେଥିରେ ଜଣେ ସ୍ଥାନୀୟ ବାସିନ୍ଦାଙ୍କୁ ଏବେ ମାଓବାଦୀ ହତ୍ୟା କରିଥିବା ନେଇ ଅଭିଯୋଗ ହୋଇଛି। ଚଳିତ ବର୍ଷ ମାଓବାଦୀ ହିଂସାରେ ମୃତ୍ୟୁବରଣ କରିଥିବା ସାଧାରଣ ଲୋକଙ୍କ ସଂଖ୍ୟା ଏବେ 31ରେ ପହଞ୍ଚିଛି। ସୋମବାର ରାତିରେ ଛୋଟେ ବେଥିଆ ପୋଲିସ ଷ୍ଟେସନ ଅଧୀନରେ ଏକ ଅଘଟଣ ଘଟିଛି। ମୃତକଙ୍କ ନାଁ ବୀଣା ଗୁଣ୍ଡା ଗାଁର ମାନେଶ ନାରେତି ବୋଲି ଜଣାପଡ଼ିଛି। ଅଗଷ୍ଟ 15 ଦିନ ପିଲାଙ୍କୁ ଡାକି ନେଇ ପତାକା ଉତ୍ତୋଳନ କରିଥିଲେ, ଯାହାର ଭିଡିଓ ଭାଇରାଲ ହୋଇଥିଲା। ତେବେ ଏହି ଭିଡିଓ ଆଧାରରେ ତାଙ୍କୁ ମାଓବାଦୀମାନେ ହତ୍ୟା କରିଛନ୍ତି। ତେବେ ସେହି ଗାଁରେ ଗତବର୍ଷ ଏପ୍ରିଲରେ ସୁରକ୍ଷା ବାହିନୀ 29 ଜଣ ମାଓବାଦୀଙ୍କୁ ହତ୍ୟା କରିଥିଲେ, ଯେ ବିଦ୍ରୋହୀମାନେ ଏହି ଅଞ୍ଚଳକୁ ସେମାନଙ୍କ ସ୍ଥାୟୀ ଶିବିର ବୋଲି କରିଛନ୍ତି ବୋଲି ସୂଚନା ପାଇଥିଲେ। ତେବେ ଅଧିକାରୀ କହିଛନ୍ତି, ନାରେତକୁ ସଶସ୍ତ୍ର ମାଓବାଦୀଙ୍କ ଏକ ଛୋଟ ଗୋଷ୍ଠୀ ଅନ୍ୟ ଦୁଇ ଜଣଙ୍କ ସହିତ ପ୍ରଥମେ ଅପହରଣ କରିଥିଲେ। ତେବେ ସ୍ଥାନୀୟ ବାସିନ୍ଦା କହିଛନ୍ତି, ପୁରୁଷମାନଙ୍କୁ ଗାଁ ମଧ୍ୟଭାଗକୁ ନିଆଯାଇଥିଲା, ଯେଉଁଠାରେ ମାଓବାଦୀମାନେ ଘୋଷଣା କରିଥିଲେ ଯେ ନାରେତକୁ ମୃତ୍ୟୁଦଣ୍ଡ ଦିଆଯିବ। ସେହିଭଳି ଅନ୍ୟ ଦୁଇ ଜଣଙ୍କୁ ଆକ୍ରମଣ କରାଯାଇଥିଲା ଆଉ ପରେ ଛାଡ଼ି ଦିଆଯାଇଥିଲା। ସ୍ୱାଧୀନତା ଦିବସରେ ଉତ୍ତୋଳନ ହୋଇଥିବା ଭିଡିଓ ଗୁଡ଼ିକରେ ମାନେଶ ଅନ୍ୟ କିଛି ବାସିନ୍ଦାଙ୍କ ସହ ଭାରତୀୟ ପତାକା ଉତ୍ତୋଳନ କରୁଥିବା ଦେଖିବାକୁ ମିଳିଥିଲା। ଭିଡିଓରେ ପିଲାମାନେ ପତାକା ଧରି ଜାତୀୟ ସଙ୍ଗୀତ ଗାନ କରିଥିଲେ। କାଙ୍କେର ଜିଲ୍ଲାର ପୋଲିସ ଅଧୀକ୍ଷକ କହିଛନ୍ତି ଯେ ମାନେଶ ଭିଡିଓରେ ଥିବା ବ୍ୟକ୍ତି ଥିଲେ। ବସ୍ତର ରେଞ୍ଜ ପୋଲିସ କହିଛନ୍ତି, କାଙ୍କେର ଜିଲ୍ଲାର ଛୋଟ ବେଟିଆ ଥାନା ଅନ୍ତର୍ଗତ ବୀଣାଗୁଣ୍ଡା ଗ୍ରାମର ବାସିନ୍ଦା ମାନେଶକୁ ମାଓବାଦୀମାନେ ହତ୍ୟା କରିଛନ୍ତି। ଏକ ଛୋଟ ଭିଡିଓ ମଧ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ ମାନେଶ ଅଗଷ୍ଟ 15 ତାରିଖରେ ସ୍ୱାଧୀନତା ଦିବସ ଉତ୍ସବରେ ଅଂଶଗ୍ରହଣ କରିଥିଲେ। ମାନେଶଙ୍କ ମୃତଦେହ ଏ ପର୍ଯ୍ୟନ୍ତ ଉଦ୍ଧାର କରାଯାଇ ନାହିଁ। ଏ ବିଷୟରେ ଜଣା ପଚାରିବାରୁ ପୋଲିସ କହିଛି, ମାନେଶଙ୍କ ହତ୍ୟା ସମ୍ପର୍କରେ ମାଓବାଦୀମାନେ ବ୍ୟାନର ଲଗାଇଛନ୍ତି। ପରିବାର ସଦସ୍ୟଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରାଯାଇଥିବା ଜଣାପଡ଼ିଛି। ତେବେ କେବଳ ପୋଲିସ ପାଖରେ ଏକ ବ୍ୟାନର ରହିଛି। ବିନାଗୁଣ୍ଡା ମାଓବାଦୀଙ୍କ କେନ୍ଦ୍ର ଅଟେ। ଗତ ଦେଢ଼ ବର୍ଷ ମଧ୍ୟରେ 4ରୁ 5 ଜଣଙ୍କୁ ଏଠାରେ ହତ୍ୟା କରାଯାଇଛି। ଯଦିଓ ସେମାନଙ୍କର ପୋଲିସ ସହିତ କୌଣସି ସମ୍ପର୍କ ନାହିଁ, ସେମାନଙ୍କୁ କେବଳ ସନ୍ଦେହ କରି ମାଓବାଦୀମାନେ ହତ୍ୟା କରିଛନ୍ତି। ତେବେ ଅଗଷ୍ଟ 15ରେ ପତାକା ଉତ୍ତୋଳନ କରିବା ମାନେଶ ନାରେତକୁ ମହଙ୍ଗା ପଡ଼ିଯାଇଛି। Bureau report,
news Odia.